Good morning. ଏବେ ଟାଇମ୍ ହେଇଗଲାଣି 7:30। ତ ଦେଖନ୍ତୁ, ଏଇଠି ବ୍ୟାଗ୍ ଫ୍ୟାଗ୍ ସବୁ ସଜାଡ଼ା ହେଲା। ତ ଆଜି ଆମେ ଯାଉଛୁ ଘରକୁ। ଆଉ ଆଜି ଆମର ବି ଭୋଗ ରୋଷେଇ ହେଲା, ସବୁ ଛୁଆମାନେ ଖାଇକି ଗଲେ। ତ ଚାଲନ୍ତୁ ଦେଖେଇବି କ'ଣ କ'ଣ କରାହେଇଛି। ଦେଖନ୍ତୁ ଗାଇଜ୍, ଏଇଠି ଆମର ଡାଲମା ଆଉ ଏଠି ଭୋଗ। ତ ଭୋଗ ରୋଷେଇ ହେଇଛି, ବାବୁ ଆମର ଖାଇ ଦେଇଛନ୍ତି। ତ ଏବେ ମୁଁ ଦେଇ ଦେଉଛି ଦେବା ପାଇଁ। ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଆମେ ଚାଲିଲୁ ଆଜି ଆମ ଘରକୁ। ତ ଆଜି ଆମ ଗାଁର ଯାତ୍ରା, ତ ସେଥିପାଇଁ ଆମେ ସବୁ ବାହାରିକି ଅଛୁ। ଏଠି ବାବୁ, ଏଇଟା ଆମ ଝିଅ। ତ ଆଜି ଆମର ପୁରା କଞ୍ଜେଷ୍ଟେଡ଼ ହେଇଯାଇଛି ଜାଗା। ତ ବାହାରିକି ବହୁତ ବାଟ ପଳେଇ ଆସିଲୁଣି। ତ ଚାଲନ୍ତୁ ଯିବା ଆଜି ଘରକୁ। ଚାଲନ୍ତୁ, ବାଟରେ ଦେଖୁଛି ଆପଣମାନଙ୍କୁ। ବାଏ।
ଦେଖ।
ବହୁତ ସାରା ହେଇଛି। ଏଟା ଗଛ ବୋଧେ ନାଇଁ ବାରିଟା ଆମ୍ବ, ମ୍ୟାଙ୍ଗୋ କେତେ ସାରା ବାଲୁ। Bye bye. ଆମେ ଏବେ ପହଞ୍ଚିଗଲୁ, ମାନେ ବହୁତ ଟାଇମ୍ରୁ ପହଞ୍ଚିଲୁଣି। ପାଣି ଫାଣି ପିଇକି ଡ୍ରେସ୍ ପତ୍ର ଚେଞ୍ଜ କରିଦେଇ। ଆଉ ଏଇଟା ଆମର ପୁଚି, ହାଇ କରିଦେ, ହାଇ କରିଦେ। ଆଉ ଏବେ ଆମର ମେହେନ୍ଦି ଲଗେଇବା କାର୍ଯ୍ୟକ୍ରମ ଚାଲିବ। ଆଉ ଦେଖନ୍ତୁ, ଏଇ ଆମର ଭିକାରୀ ଜଣେ ଆସିଛି। ଆଉ ମୋ ଝିଅ ଲଗେଇଛି। ମାମା, ମେହେନ୍ଦି ଦେଖେଇଦେଲୁ, ମେହେନ୍ଦି ଦେଖେଇଦେ, ଏଇଠି ଏଇଠି ଦେଖେଇଦେ। ଆମ ଝିଅର ମେହେନ୍ଦି ଦେଖନ୍ତୁ। ହାଇ କରିଦେ, ହାଇ। ଚାଲନ୍ତୁ ମେହେନ୍ଦି ଲଗେଇବା। ଶନିବାର ପୁଣି ଅଣ୍ଡା ଭଜା, ଶାଗ, ଡାଲି ଏକେ ଏକେ ଖାଇଦେଲେ। ମୁଁ ବି ଖାଇ ନେଇଯାଏ। ମୋତେ ଖୁଆଇ ଦେଉନାହାନ୍ତି। ମୁଁ ମେହେନ୍ଦି ଲଗେଇଛି, ମୋତେ ଖୁଆଇ ଦେଲେନି ବି। ମୁଁ ବି ଖାଇବିନି ଅଣ୍ଡା ଆଜି। ଦେଖନ୍ତୁ, ମୋର ଏଇଠି କେତେ ପାଉଡ଼ର ଚୋରି କୁରା କରିକିନା ଫିଟେ ଫୁଟାନା ନେଇଗଲେ ନା। ପୁଚି ବେଶୀ ଚୋରଉଛି। ଏ ଦେଖନ୍ତୁ, ମା ଝିଅ ଚୋରି କରିବାରେ ବ୍ୟସ୍ତ। ମୋତେ ଭୋକ ଲାଗିଲାନି, ଭାତ ଯୋଡ଼େ ବି କେହି ଦଉନାହାନ୍ତି। ଆଉ ଜଣେ ଆମର ଖାଇକି ପୁରା ଏକେ ଏକେ ବ୍ୟସ୍ତ ଖାଇବାରେ, ଭାତ ଯୋଡ଼େ ବି ମୋତେ କେହି ଖୁଆଇ ଦେଲେ। ଏ ବୋଧେ ଏକେ କହୁଛି ଗୋଇଠା ମାରିବ ତ ପୁଅ ମତେ।
ଦଉନୁ ଆମ୍ବ କାଟିକି ନାହିଁ ନା ଆଉ।
ଆମ୍ବ ଖାଉଛି।
ଦିଅ ଭଲ ଆମ୍ବ ଯଦି କଡ଼କ ବାଲା। ଆମର ଏବେ ପଖାଳ ମାଡ଼ ହବ। ଇଏ ତ ବରା ସିଙ୍ଗଡ଼ା ଖାଇବ, ଆଉ ଏଇନା ଭାତ ଖାଇବ ଭାବୁଛୁ। ଲେମ୍ବୁଟା ଟିକେ ଚିପୁଡ଼ି ଭାତ ଦେଇଥିଲୁ ଯୋଉ ଲୁଣ ଲୁଣଟା ଟିକେ ଦେଇଦେ। ମେହେନ୍ଦି ମୁଁ ଭାବୁଛି ବଡ଼ ଆମ୍ବ।
ମିଠା ଆମ୍ବ, କଲମି ଆମ୍ବ ନାହିଁ, ଏଇଟା ଖାଇବୁନି?
ନା।
ଶୋଇ ପଡ଼ିଥିଲା।